ତୋ ବିନା ଗାଁରେ ଘରଟା ଖାଲି ଖାଲି ଲାଗିବ। ଆରେ ଚିଙ୍କିର ମା, ବିନ୍ଦିଆ ପାଇଁ ଗୋଟେ କପ୍ ଗରମ ଚା କରିଦିଅ, ଆଉ ଲବଙ୍ଗ ପକେଇଦବ ସେଥିରେ, ଆରାମ ବି ମିଳିବ ତାକୁ।
ଜଗନ୍ନାଥ ରକ୍ଷା କରନ୍ତୁ, ମୋ ପାଖରେ ସମୟ ନାହିଁ ଏସବୁ କରିବା ପାଇଁ। ମତେ ନା ବହୁତ ଜୋରେ ନିଦ ଆସିଲାଣି, ମୁଁ ଯାଉଛି ଶୋଇବାକୁ।
ଆରେ ମାମୁଁ, 10 ମିନିଟ୍ ହେଇନି ଆଉ ତମେ ପ୍ରତିଶ୍ରୁତି ବି ଭୁଲିଗଲ। ମୁଁ କହିଥିଲି ନା, ଯେତିକି ସମୟ ଅଛି ହସି ଖେଳି ଏକାଠି ବିତେଇବା, ଠିକ୍ ନା?
ଏବେ ତ ହସିଦେଲି।
ତାହେଲେ ଚାଲ ଏବେ ଖେଳିବା।
ମାନେ?
ମାନେ ଅନ୍ଧ ପୁଟୁଳି ଖେଳିବା।
କିନ୍ତୁ ମା, ଏ ତ ଶୋଇବା ସମୟ।
ମାମୁଁ, ସକାଳ ହେବା ମାତ୍ରେ ତ ତମେ ଚାଲିଯିବ। ଏଇଟା ତ ଖେଳିବା ସମୟ। ମୁଁ ପ୍ରଥମେ ଖୋଜିବି ତମକୁ।
ଶୋଇବାକୁ ତ ଯାଇଥିଲା, ଏବେ ଫୋନ କରି କାହିଁକି ଡାକୁଛି ଚିଙ୍କିର ମା?
ତେଣିକି 4 ଦିନ ବଞ୍ଚୁ ସେ ବିନ୍ଦିଆ, କିନ୍ତୁ 4 ଦିନରେ ନା 400 ଲିଟରର ଲୁହ ଝରେଇବି ମୁଁ ତା ଆଖିରୁ। ଆରେ ଅଭୟ ତାକୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚେଇବ?
କିନ୍ତୁ ମା, ଆଗକୁ କଣ ପ୍ଲାନ୍ ଅଛି? କିଛି ତ ଭାବିଥିବ ନା?
ଏବେ ତ ମୁଁ କିଛି ବି ଭାବିନି।
ଆରେ ଏବେ ଏଇ କଥାରେ କୌଣସି ସନ୍ଦେହ ନାହିଁ ଜ୍ୱାଇଁ ବାବୁ।
ଗୋଟେ ଖବର ଶୁଣ ରୁଣଝୁନ, କାଲି ପାର୍ଟିର ଲୋକମାନେ ଆସୁଛନ୍ତି। ଆଗକୁ କଣ କରିବାକୁ ହବ ସେଇ କଥା ହବାକୁ। ଏବେ ସିଏମ୍ ସାର୍ ତ କୋମାରେ ଅଛନ୍ତି, ତ ଭାବ ଭାବ କଣ ହବ ଆଗକୁ।
କଣ ହବ ଆଗକୁ? ମେସିନରେ ଭାଗ୍ୟ ଦେଖାଯିବ, ଟୁଟା ଟୁଟା ଟୁଟା।
ଆରେ ମୁକ୍।
ଆରେ ନାଇଁ ମୂର୍ଖ, କାଲି ଜ୍ୱାଇଁ ବାବୁ ସିଏମ୍ ହବାର କଥା ଚାଲିବ। ଆରେ କାଲି ୟାଙ୍କ ପାଇଁ ବହୁତ ବଡ ଦିନ।
ସତରେ?
ଶୁଣ, କାଲି ପାର୍ଟିର ଲୋକ ଆସିବାକୁ ଯାଉଛନ୍ତି। ଖାଇବା ପିଇବା ପ୍ରବନ୍ଧ ଭଲ ହେବା ଦରକାର, ବୁଝିଲ ତ?
ଆଜ୍ଞା, ଭଲରେ ହବ ସବୁ।
ଆସନ୍ତୁ ଜ୍ୱାଇଁ ବାବୁ, ତର୍କ ବିତର୍କ କରିନେବା ଟିକେ।
ହଁ ଚାଲନ୍ତୁ।
ଆସୁଛୁ।
ହଁ ହଁ, ଚାଲ ଚାଲ। ମା, ଶୁଣିଲ ନା, ଶୁଣିଲ? ମୁଁ ସିଏମଙ୍କର ସ୍ତ୍ରୀ ହବାକୁ ଯାଉଛି। Runjhun Trivedi, wife of chief minister Harishankar Trivedi. ଏବେ କିଛି ମିଠା ହେଇଯାଉ। ମିଠା ତ ନାହିଁ, ଏହାକୁ ଖାଇନବା।
କଣ ହେଲା? ଆରେ କଣ ହେଲା ମା?
ମୋ ଦାନ୍ତ ହଲୁନି ନା? ଦେଖ।
ନାଇଁ ତ।
ଏ ଲୁହାର ଚଣା ଏଠିକି କେମିତି ଆସିଲା?
ଇଏ ତ ମୋ ପାଉଁଜିର ଘୁଙ୍ଗୁର। କିନ୍ତୁ ୟାକୁ ଦେଖିକି ନା ଗୋଟେ ବଢିଆ ପ୍ଲାନ୍ ମୋ ମୁଣ୍ଡକୁ ଆସୁଛି। ନୂଆ ବୋହୂର ହାତରୁ ଲୁହାର ଚଣା ଚୋବେଇବାକୁ ଦବା ସମସ୍ତଙ୍କୁ। ଦେଖିବା କେମିତିଆ ନିଆଁ ବର୍ଷିବ ତା ଉପରେ।
ବହୁତ ଭଲ।
ଲୁହାର ଚଣା ବହୁତ ବଢିଆ।
ମାମୁଁ, କୋଉଠି ତମେ? ମୁଁ ଖୋଜି ନେବି ତମକୁ।
ମତେ ପ୍ରତି ଘଣ୍ଟା ତାଙ୍କ ହେଲ୍ଥର କଣ୍ଡିସନ ଜାଣିବାର ଅଛି। ମୁଁ ଏବେ ହସ୍ପିଟାଲ ହିଁ ଆସୁଛି। ହଁ, ଆଉ ଆଜି ରାତିରେ ମୁଁ ହିଁ ରହିବି ଚିଫ୍ ମିନିଷ୍ଟରଙ୍କ ରୁମ୍ ବାହାରେ।
କୋଉଠି ତମେ? ଧରି ନେଲି ତମକୁ। ତମେ ବଡି ସର୍ଟ କେବେ ବନେଇଲ?
ନାଟକ କରୁଛ? ଜଣା ପଡୁନି ତମକୁ ଯେ ତମର ମାମୁଁ ନୁହେଁ ମୁଁ, ଆଉ ଇଏ ମୋର ବଡି, I mean ମୋ ହାତ।
ଦେହ ଠିକ୍ ହେଇଗଲାଣି ତମର ନା ଏବେ?
ଛି! ହେ ଭଗବାନ, ଏ କେମିତି ହେଲା ମୋ ଜିନିଷ ସହିତ?
ମୋ ଜୀବନ ବର୍ବାଦ କରିସାରିଲାଣି ଏ ଝିଅ। ମୋର ସବୁ ସ୍ୱପ୍ନରେ ନିଆଁ ଲଗେଇ ଦେଇଛନ୍ତି ଇଏ। ଏବେ ହୁଏତ ଇଏ ବୁଝିଯିବେ ଯେ ଆମର ସମ୍ପର୍କ ବି ଏମିତି ଜଳି ଯାଇଥିବା ପାଉଁଶ ପରି।
ମା, ମା ବଞ୍ଚି ଯାଇଛି, ଏଇଟା ତ ବହୁତ ବଡ଼ କଥା ମୋ ପାଇଁ। ୟାଙ୍କ ପାଇଁ ତ ମୁଁ ଆଜି ବଞ୍ଚିଛି। କପଡ଼ାର କ'ଣ ଅଛି, ସେ ତ ନୂଆ ଆସିଯିବ।
ହଁ, ଅଫକୋର୍ସ, ନୂଆ କପଡ଼ା ତ ଆସି ହିଁ ଯିବ। ଶ୍ୱଶୁର ଘର ତ ATM ୟା ପାଇଁ।
ଅଭୟ ବାବୁ ବୋଧେ ପୁଣି ଥରେ ରାଗିକି ଚାଲିଗଲେ। ଆସିବେ, ବହୁତ ଜଲ୍ଦି ଆସିବେ, ନିଜେ ଆସିବେ ମୋ ପାଖକୁ, ନିଜ ମୁହଁରେ ମୋ ନାଁ ନେବେ, ବିନ୍ଦିଆ। କଥା ଦଉଛି ମୁଁ ନିଜକୁ।
ପ୍ରଣାମ ଲକ୍ଷ୍ମୀନାରାୟଣ ବାବୁ।
ପ୍ରଣାମ ପ୍ରଣାମ ହରିଶଙ୍କର ବାବୁ।
ପ୍ରଣାମ।
କେମିତି ଅଛନ୍ତି ଆପଣ?
ସବୁ ଭଗବାନଙ୍କର କୃପା ଆଉ ଆପଣମାନଙ୍କର ଆଶୀର୍ବାଦ।
ଆଉ କାନ୍ତିଲାଲ ବାବୁ, ଆଜି ଆପଣଙ୍କ ନୂଆ ବୋହୂଙ୍କର ପ୍ରଥମ ରୋଷେଇ ନା?
ଆଜ୍ଞା ହଁ, ତାଙ୍କରି ହାତ ରନ୍ଧା ଖାଇବା ଖୁଆଇବାକୁ ଯାଉଛି ଆପଣମାନଙ୍କୁ।
ବା ବା ବା, ତାହେଲେ ତ ମୁଁ ନିଶ୍ଚୟ ଖାଇକି ଯିବି। ଆଚ୍ଛା, ବୋହୂ କ'ଣ ରୋଷେଇ କରିଛନ୍ତି ଆମ ପାଇଁ?
ଆଜି ଘରେ ଚଣା ତରକାରୀ ହବ ଆଉ ପୁରୀ।
କିନ୍ତୁ ମା, ଏଇଟା ଚଣା ନୁହଁ, ଆଉ କିଛି ଅଲଗା ଲାଗୁଛି।
ଆରେ ବୋକି, ଏଇଟା ହଉଛି ପ୍ଲାନ୍। ତୁ ନା ଆକୁ ନେଇ ରୋଷେଇ ଘରେ ରଖିଦେ। ବିନ୍ଦିଆକୁ ଲାଗିବା ଦରକାର ଯେ ଏଇ ଚଣାରେ ତରକାରୀ ହବ। ଯା।
ଠିକ ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ସାର୍, ମୁଁ ତ ଏଇଆ କହିବି, ଏ ଜୁସ୍ ଫୁସ୍ରେ ମୋର ପେଟ ପୁରୁନାହିଁ। ମୁଁ ତ ବୋହୂଙ୍କର ପ୍ରଥମ ହାତ ରନ୍ଧା ଖାଇବାକୁ ଅପେକ୍ଷା କରୁଛି।
ହଁ, ନିଶ୍ଚୟ ଖାଇବେ ଆପଣ ଭାଇ। ରୋଷେଇ ଆରମ୍ଭ କରିଦେଲେଣି। ସେ କହୁଥିଲା ଯେ ଏମିତି ଖାଇବା ମୁଁ ରାନ୍ଧିବି ଯେ ସମସ୍ତେ ମନେ ରଖିବେ।
ରୋଷେଇ ଘରେ ଟିଭି? ହେ ଭଗବାନ, ଏ କଣ? ଏ ଟିଭି ଭିତରେ ତ କିଛି ବି ନାହିଁ। ଆଉ ମୁଁ ଖରାପ କରିଦେଲିନି ତ? ହେ ଭଗବାନ!
ଭଗବାନ, ଏ କ'ଣ ହେଇଗଲା? ମତେ କ୍ଷମା କରିଦିଅ ରୁନଝୁନ ଅପା, ମୁଁ ତ ଡରି ଯାଇଥିଲି। ଟିଭି ତ ଖାଲି ଅଛି, ଭିତରୁ ବତି ଜଳୁଛି, ଘୁରୁଛି ଘର୍ ଘର୍।
ବିନ୍ଦିଆ, ସେ ଟିଭି ନୁହେଁ, ମାଇକ୍ରୋଓଭେନ୍। ଏଥିରେ ଖାଦ୍ୟ ଗରମ କରନ୍ତି।
ମୁଁ ତ ଡରି ଯାଇଥିଲି।
କିନ୍ତୁ ଏସବୁ କେମିତି?
ଆରେ ସେ ମୁଁ ୟାଙ୍କ ସହିତ ବାଡ଼େଇ ହେଲି, ଇଏ ଡେସ୍କରେ ବାଡ଼େଇ ହେଲେ, ଉପରୁ ଡବା ପଡ଼ିଲା ଆଉ ୟାଙ୍କ ଉପରେ ଅଟା ପଡ଼ିଗଲା।
ଅପା, ତମେ ଠିକ?
ଠିକ ଠିକ ତ ୟାକୁ କର। ଏବେ ମଜା ଚଖୁଛି ୟାକୁ।
ଏଇଟା ତମର ପ୍ରଥମ ରୋଷେଇ, ଆଉ ମତେ ସାହାଯ୍ୟ କରିବା ମନା। ମୁଁ ନା ତମକୁ ପିଆଜ ଅନ୍ୟ ଜିନିଷ କାଟିକି ଦେଇପାରିବି, କିନ୍ତୁ ତାଠୁ ଅଧିକ ତମକୁ ସାହାଯ୍ୟ କରିପାରିବିନି। ତ ତମକୁ ଯାହା କିଛି ବି ପଚାରିବାର ଅଛି ରୋଷେଇ ବିଷୟରେ, ସେସବୁ ଏବେ ପଚାରିଦିଅ।
ଆରେ ନାଇଁ ଅପା, କିଛି ବି ପଚାରିବାର ନାହିଁ। ଦେଖ, ସବୁ ହେଇଗଲାଣି। ମୁଁ ଚଣା ରଖିଦେଇଛି କୁକରରେ, ଏବେ ୟାକୁ ଚୁଲାରେ ବସେଇବି ଆଉ ଚାବି ବୁଲେଇଦେବି। ଆରେ ଭଗବାନ, ଏ କ'ଣ? ମୁଁ ତ କେବଳ ଚାବି ବୁଲେଇଥିଲି, ନିଆଁ କ'ଣ ଆପେ ଆପେ ଲାଗିଗଲା?
ବିନ୍ଦିଆ,
କିଏ ଲଗେଇଲା ମାଚିସ୍ ନେଇ?
ଅଟୋମେଟିକ୍।
କ'ଣ ଆଟୋ?
ଛାଡ଼ ସେସବୁ କଥା। କୁକର ନିଆଁରେ ବସେଇଦେଲ ନା? ଏବେ ତମେ ଏକଥା କୁହ ଯେ ତମର ପ୍ରଥମ ରାତି କେମିତି କଟିଲା, କୁହ।
କୋଉଠୁ ଆରମ୍ଭ କରିବି?
ଆଚ୍ଛା, କଣ ଏତେ ଲମ୍ବା କାହାଣୀ?
ଜଣା ନାହିଁ, ମୁଁ କେଜାଣି କେମିତି ବେହୋସ ହେଇ ବରଫ ଖଣ୍ଡ ଉପରେ ଶୋଇଥିଲି, ଆଉ ତାପରେ ନିଆଁ ମୋ ଆଖପାଖରେ ଥିଲା। ପୁଣି ଅଭୟ ବାବୁ ଆସିଲେ ଆଉ ସେ ମୋତେ ତାଙ୍କ କୋଳରେ ଧରି ତାଙ୍କ ରୁମକୁ ନେଇଗଲେ।
କୋଳରେ ଧରିଲେ? କେମିତି ଲାଗିଲା?
ଜାଣିନି, ମୁଁ ତ ବେହୋସ ହେଇଯାଇଥିଲି, କିଛି ବୁଝିପାରୁନଥିଲି। କିନ୍ତୁ ପରେ ଯେବେ ମୁଁ ତାଙ୍କ ସହିତ ଧକ୍କା ହେଲି, ତ ତାଙ୍କର ଏତେ ଶକ୍ତ ବଡି, ଏକଦମ ସିନେମାର ହିରୋ ପରି ଦେଖାଯାଉଥିଲେ ସେ।
କେତେ ବେଲଜ୍ଜା ଝିଅ ଇଏ।
ଆଉ ଯେବେ ପରେ ମୋର ହାଲକା ହାଲକା ହୋସ୍ ଆସିଲା, ତ ମୁଁ ତାଙ୍କୁ ମୋର ଏତେ ପାଖରେ ପାଇଲି।
ସେତିକି ଥାଉ ପ୍ଲିଜ।
ହେ ରାମ, ଇଏ ଝୁଣ ଝୁଣ କାଇଁ ହଉଛି?
ଖାଇବା ପିଇବା ଆଜି ଖାଇବାର ପ୍ଲାନ୍ ଅଛି ନା ଅନ୍ୟ କେବେ? ହଁ।
ଆଜ୍ଞା, ଏବେ ବାସ୍ ନେଇ ଆସୁଛି। ହଁ ଦେ ଆଜ୍ଞା, ପରମ୍ପରା ଅନୁସାରେ ନା, ଯେବେ ଆପଣ ବୋହୂ ହାତ ରନ୍ଧା ଖାଇବେ ନା, ତ ବୋହୂକୁ ଉପହାରରେ ଏଇଟା ଦେବେ।
ରୀତିନୀତି ମତେ ବୁଝାଅନି, ହଁ।
ଆଜ୍ଞା, ଉପହାର ନୁହେଁ, ଚାପୁଡ଼ା ମିଳିବ ତତେ ବିନ୍ଦିଆ।
ୟାକୁ ମତେ ଦେଇ ଦିଅନ୍ତୁ ନା ସମ୍ଭାଳିବା ପାଇଁ। ସେ ବିନ୍ଦିଆ ଏବେ ଛୋଟ ପିଲା ନା, ତେଣୁ ସେ କେମିତି ସମ୍ଭାଳିବ? ମୁଁ ସମ୍ଭାଳିକି ରଖିଦେବି।
ଆପଣମାନେ ତ ସକାଳୁ ସକାଳୁ ଯାଇଥାନ୍ତେ ନା?
ହଁ, ସେ ଆମେ ଭାବିଲୁ ଯେ ଆଜି ଝିଅର ପ୍ରଥମ ରୋଷେଇର ବିଧି ଅଛି, ସେସବୁ ଦେଖିନେବୁ, ତାପରେ ଚାଲିଯିବୁ।
ଇଏ କ'ଣ? ଇଏ ତ ବହୁତ ଶକ୍ତ, ଏଥିରେ ଖାଇବା କେମିତି ହବ?
ତ ବାସ୍, ଏବେ ଗଭର୍ଣ୍ଣରଙ୍କୁ କହିଦେବା ଯେ ଆକ୍ଟିଂ ସିଏମ୍ ମୁଁ ହିଁ।
ବହୁତ ଜଲ୍ଦି ଅଛି ତମକୁ ସିଏମ୍ ସାର୍ଙ୍କ ଆସନରେ ବସିବା ପାଇଁ। ସିଏମ୍ ସାର୍ ଏବେ ବି ବଞ୍ଚିଛନ୍ତି। ଆଉ ଯଦି ତମେ ଏବେଠୁ ଗଭର୍ଣ୍ଣରଙ୍କ ପାଖକୁ ଯିବ, ତାହେଲେ ସିଏ ବି ତମକୁ ଲୋଭୀ ଭାବିବେ।
ଅଭୟ, ଏ କେମିତି ବ୍ୟବହାର ନିଜ ଭିଣେଇଙ୍କ ସହିତ କଥା ହେବାର?
ଆରେ କହିବାକୁ ଦିଅନ୍ତୁ ବାପା, କହିବାକୁ ଦିଅନ୍ତୁ। ଶଳା ଭିଣୋଇର ଗୋଡ଼ ଟାଣିବନି ତ ପୁଣି ଏ ସମ୍ପର୍କର ମଜା ହିଁ ଶେଷ ହେଇଯିବ। ତମେ କେବଳ ସିକ୍ୟୁରିଟି ଦେଖୁଛ ସିଏମଙ୍କର, ଏଥିପାଇଁ ରାଜନୀତି ଜାଣିନାହଁ ଶାଳକ ମହାଶୟ। ସିଏମଙ୍କର ଆସନ ଯଦି ବହୁତ ଦିନ ପର୍ଯ୍ୟନ୍ତ ଖାଲି ରହିଲା ନା, ତ ବିପକ୍ଷ ବିଧାୟକ କିଣିବାରେ ଲାଗି ପଡ଼ିବେ। ଏବେ କଣ ନା ଯେ ସିଏମ୍ କେବଳ ହସ୍ପିଟାଲରେ ଭର୍ତ୍ତି ହେଇନାହାନ୍ତି, କୋମାରେ ଅଛନ୍ତି, ଆଉ ଜଣା ନାହିଁ କେବେ ଜାଗ୍ରତ ହେବେ, ଆଉ ହୁଏତ କେବେ ଜାଗ୍ରତ ହେବେ ହିଁ ନାହିଁ। ତ ବ୍ୟବସ୍ଥା ତ କରିବାକୁ ପଡ଼ିବ ନା। ଆରେ ବସନ୍ତୁ, କିଛି ଖାଇବା ପିଇବା ହେଇଯାଉ।
ଆପଣ ବସନ୍ତୁ, ବସନ୍ତୁ।
ଠିକ ଅଛି।
ଆରେ ବୋଉମା, ବାଢି ଦେ ସମସ୍ତଙ୍କୁ।
ଇଏ ତ ଲୁହାର ଚଣାକୁ ଫୋପାଡ଼ି ଦେଇଛି। ଇଏ ତ ଲୁହାର ଚଣାକୁ ଫୋପାଡ଼ି ଦେଇଛି। ମାକୁ ଜଣଉଛି। ମା, ଇଏ ତ ଅସଲି ଚଣାର ତରକାରୀ କରିଛି। ଏବେ କଣ ହବ? ମା, କଣ ହେଲା କିଛି କହୁନ କଣ ପାଇଁ? ଆରେ, ଲୁହାର ଚଣା ତ ଫୋପାଡ଼ି ଦେଇଥିଲା ନା?
ଆରେ, ଯେତେବେଳେ ମୁଁ ଚୁଲିରେ ଧୀମା ଆଞ୍ଚରେ କ୍ଷୀର ବସେଇଥାଏ ନା, ସେତେବେଳେ ବି ଯାଇ ମୁଁ ଚାରିଥର ଦେଖିକି ଆସିଥାଏ। ଆରେ, ଇଏ ତ ଏତେ ବଡ଼ ପ୍ଲାନ୍ ଥିଲା, ଏମିତି କେମିତି ମୁଁ ଛାଡ଼ି ଦେଇଥାନ୍ତି?
ଏ କିଭଳି ମସ୍ତି? କି ଅଭଦ୍ରାମି ଇଏ, କି ଅଭଦ୍ରାମି ଇଏ! ଇଏ କଣ ଖୁଆଇଲ ଆମ ସମସ୍ତଙ୍କୁ? ତୁ ନିଜକୁ ଭାବୁଛୁ କଣ?
ନାରୀ ଉପରକୁ ହାତ ଉଠେଇବାର ଅଧିକାର ନାହିଁ ଆମ ପୁରୁଷଙ୍କ ପାଖରେ।
ତୁ ଜାଣିଛୁ ଇଏ ଆଜି କଣ କରିଛି? ହଁ,
ଭୁଲ କରିଛନ୍ତି ନା? ତାହେଲେ ଗାଳି ଦିଅନ୍ତୁ, ଭୁଲ ସୁଧାରିବାକୁ ସୁଯୋଗ ଦିଅନ୍ତୁ, କିନ୍ତୁ ହାତ ଉଠେଇବା କେମିତିକା ଅଧିକାର?
ବାह ବର୍ଫିର ପୁଅ ବାह, ତାରି ସପକ୍ଷ ନଉଛୁ ଯାହାକୁ ତୁ ବାହା ହେବାକୁ ହିଁ ଚାହୁଁନଥିଲୁ।
ଏ ଜବରଦସ୍ତିର ସମ୍ପର୍କରେ ଆପଣ ହିଁ ମତେ ବାନ୍ଧି ଦେଇଛନ୍ତି ବାପା, କିନ୍ତୁ ଏବେ ଏଇ ସମ୍ପର୍କ କାରଣରୁ ମୁଁ କାହାକୁ ମଧ୍ୟ ୟାଙ୍କ ଉପରକୁ ହାତ ଉଠେଇବାର ଅଧିକାର ଦେଇପାରିବିନି। ଆଗକୁ ଏମିତି କେବେ ବି କରିବା ପାଇଁ ଭାବିବେନି।
ଓ ଶାଳକ ମହାଶୟ, କାହିଁ ଏତେ ଇମୋସନାଲ ହଉଛ? ଏତେ ଭାବୁକତା ପୁରୁଷକୁ ଶୋଭା ଦିଏନି। ପୁରୁଷ ହୁଅ ପୁରୁଷ। ଆଉ ନିଜର ସ୍ତ୍ରୀ ପାଇଁ କାହିଁ ଏତେ ବଡ଼ ଡ୍ରାମା କରୁଛ ତମେ?
ଗୋଟେ ପୁରୁଷ ହବା ପୂର୍ବରୁ ଭଲ ମଣିଷ ହବାକୁ ପଡ଼ିଥାଏ ଭିଣେଇ ଭାଇ, କିନ୍ତୁ ଏକଥା ତମେ ବୁଝିପାରିବନି।
ମା କଣ?
ଯୋଉଦିନ ତମେ ମଣିଷ ହବା ବୁଝିଯିବ ନା, ସେଇଦିନ ପ୍ରକୃତ ପୁରୁଷ କେମିତି ହେଇଥାନ୍ତି ସେଇଟା ଆପେ ଆପେ ଜାଣିଯିବ ତମେ।
ଚାଲନ୍ତୁ ଲକ୍ଷ୍ମୀନାରାୟଣ ବାବୁ, ଆସନ୍ତୁ।
ବାପା, ବାପା କଣ ହେଲା? ବାପା ଦେଖାନ୍ତୁ, ବାପା ଦେଖାନ୍ତୁ ମତେ।
ତୁ ଦୂରେଇକି ରହ। ତୁ ଯା ଏଠୁ, ଯା ଏଠୁ।
ଆରେ କଣ ହେଇଗଲା ବାପାଙ୍କର?
ଆରେ କଣ ଜାଣିପାରୁନୁ ତୁ? ତାଙ୍କ ହାତ ରନ୍ଧା ଚଣା ଖାଇ ବାପାଙ୍କର ଦାନ୍ତ ଭାଙ୍ଗି ଯାଇଛି, କଷ୍ଟ ହବନି କି?
ଆରେ ଭାଇ, ଆଜି ହିଁ ନୂଆ ଟୁଥପେଷ୍ଟ ମଗେଇଥିଲି, ଯାହା ଉପରେ ଲେଖା ହେଇଥିଲା 32ଟା ଦାନ୍ତ ମଜବୁତ ରହିବ, ହେଲେ ଏବେ ତ 31ଟା ହେଇଗଲା।
ଆଉ ତମେ କଣ ଏଠି ଠିଆ ହେଇକି ମଜା ନଉଛ? ଯାଇକି ଡକ୍ଟରଙ୍କୁ ଫୋନ କର। ଆରେ ରୁହ, ବୋଧେ ମା ଫୋନ କରୁଛନ୍ତି ଡକ୍ଟରଙ୍କୁ। ଗୋଟେ କାମ କର, ଗରମ ପାଣି ଆଣ, ଯାଅ ଜଲ୍ଦି।
ବାପା, ବାପା ଦେଖାନ୍ତୁ ତ ଟିକେ।
ଗୋଟେ ଥର ଦେଖାନ୍ତୁ ବାପା।
ବହୁତ କଷ୍ଟ ହଉଛି ବାପାଙ୍କୁ, କିଛି କର ନା ଭାଇ। ବାପା, ତମେ ଠିକ ଅଛ ନା? ଜଣା ନାହିଁ ମା କୋଉଠି ରହିଗଲେ।
ହ୍ୟାଲୋ।
ଆଜ୍ଞା, ମୁଁ ଅଭୟଙ୍କୁ କେତେବେଳରୁ ଫୋନ କରୁଛି, ସେ ମୋ ଫୋନ ଉଠାଉନାହାନ୍ତି। କୋଉଠି ଅଛନ୍ତି ସେ?
ଆରେ ସମସ୍ତେ ଜଳଖିଆ ଖାଉଥିଲେ ନା, ତ ସେ କେମିତି ଫୋନଟା ଉଠେଇଥାନ୍ତା?
ଆଗରୁ ତ ସେ କେବେ ବି ଫୋନ ଉଠେଇ ଦଉଥିଲେ, ଆଉ ଏବେ ହଠାତ୍ ତାଙ୍କର କଣ ହେଲା? ବାହାଘର ପରେ ବି ପୁଣି।
ଆରେ ଏତେ କଥା ସବୁ ଭାବେନି, ମୁଁ ବୁଝେଇଥିଲି ନା ତତେ।
ମା, ତମେ ଏଇଠି କାହା ସହିତ କଥା ହଉଛ ଫୋନରେ?
ହଁ, ଆରେ ମେଘା ଅଛି, ଅଭୟ ତାର ଫୋନ ଉଠଉନି ନା।
ତ କେମିତି ଉଠେଇବ ଫୋନ?
ସେ ତ ନିଜ ସ୍ତ୍ରୀକୁ ରକ୍ଷା କରିବାରେ ଲାଗିଛି। ଆରେ, ସେ ବିନ୍ଦିଆ ପାଇଁ ନିଜ ବାପାଙ୍କ ହାତ ଧରିଦେଲା ସେ।
ଶୁଣ, ଶୁଣ ନା ଅଭୟ ବାବୁ, ମୋ ସାଙ୍ଗରେ ଆସ।
What the hell?
କଣ?
ହାତ ଛାଡ଼।
ଦେଖ ନା, ବାପାଙ୍କ ଦାନ୍ତରେ ବହୁତ କଷ୍ଟ ହଉଛି। ସତ କହିବି, ମୁଁ ଜାଣିଛି ତାଙ୍କର କଣ ହେଇଛି। ତାଙ୍କର ନା ଅଧା ଦାନ୍ତ ଭାଙ୍ଗି ଯାଇଛି ଆଉ ଅଧା ମାଢ଼ିରେ ରହିଯାଇଛି। ମୋ ପାଖରେ ୟାର ଗୋଟେ ଦେଶୀ ଉପଚାର ଅଛି। ହଁ।
ତମ ସାମ୍ନାରେ ସେସବୁ ହେଲା ନା? ଦେଖିଲ ନା ତମେ ଯେ ଆମେ ଦି ଜଣ ପରସ୍ପର ସହିତ କେବେ କଥା ହଉନା।
ୟାର ମାନେ କଣ? ବାପା ପୁଅଙ୍କ ଭିତରେ ତ ଏସବୁ ଚାଲିଥାଏ ନା। ତ ତାଙ୍କୁ ଏତେ କଷ୍ଟ ହଉଥିଲା, ରାଗିଗଲେ। ତାହେଲେ କଣ ତମେ ସାହାଯ୍ୟ କରିବନି? ଟିକେ ଗାଳି ଶୁଣିଦବ ଆଉ ଦେଖିବ ତାଙ୍କୁ କେତେ ଆରାମ ମିଳିଯିବ। ଚାଲ ମୋ ସହିତ ଚାଲ।
ଆରେ ମେଘା, ତୁ ନା ଏବେ ଫୋନ ରଖିଦେ। ଆରେ ଅଭୟର ବାପା ନା କଷ୍ଟରେ ବିଚାରା ଏକଦମ ଛଟପଟ ହଉଛନ୍ତି। ହଁ।
ଠିକ ଅଛି, ଯାଆନ୍ତୁ, ଖୁସିରେ ନିଜର ସ୍ୱାମୀଙ୍କର ସେବା କରନ୍ତୁ। ବାସ୍ ଗୋଟେ କଥାର ଧ୍ୟାନ ରଖିବେ, ଯଦି ଅଭୟ ଆଉ ସେ ଝିଅ ପରସ୍ପର ଠାରୁ ଦୂରରେ ନ ରଖିଲେ ନା ଆପଣ, ତ ମୁଁ ଆପଣଙ୍କ ପରିବାରର ଏମିତି ବଦନାମ କରିବି ଯେ ଆପଣ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ବି ରହିବେନି।
ତୁ କଣ ଭରଦ୍ୱାଜ ପରିବାରକୁ ଧମକ ଦଉଛୁ?
ମୁଁ ଧମକ ଦଉନି, କେବଳ କହିଦଉଛି ଅଭୟ ଠାରୁ ସେ ଝିଅକୁ ଯେମିତି ଦୂରରେ ରଖିବେ। ସମସ୍ୟା ଆପଣଙ୍କ ପରିବାର ଦୂରରେ ରହିବ। ରଖୁଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ମା, ଛାଡ଼ ୟାକୁ, ଚାଲ ସେପଟେ ବାପାଙ୍କୁ କଷ୍ଟ ହଉଛି, ଚାଲ।
ଏଇ ନିଅ, ଏଥିରୁ ଗୋଟେ ପାଖ ସୂତା ତାଙ୍କ ଭାଙ୍ଗି ଯାଇଥିବା ଦାନ୍ତରେ ବାନ୍ଧିଦବ।
କଣ?
ଆରେ କର ନା ମୁଁ ଯେମିତି କହୁଛି, ନହେଲେ ତାଙ୍କ କଷ୍ଟ ଅଧିକ ବଢିଯିବ। ନିଅ, ତମେ ପୋଲିସ ବାଲା, ସମ୍ପୂର୍ଣ୍ଣ ସମାଜର କଷ୍ଟ ଦୂର କର। କଣ ନିଜ ବାପାଙ୍କର ଦାନ୍ତ କଷ୍ଟକୁ ଦୂର କରିପାରିବନି? ଚାଲ ନା, ଦେଖ ତାଙ୍କୁ କେତେ କଷ୍ଟ ହଉଛି।
ବ୍ୟସ୍ତ ହୁଅନି ବାପା, ଏବେ ଡକ୍ଟର ଆସିଯିବେ। ଆପଣ
ବହୁତ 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 କାଟୁଛି ମତେ।
ହଁ ବାପା, ବାସ୍ 2 ମିନିଟ୍।
ଏଇଟା ଆପଣଙ୍କ ଦାନ୍ତରେ ବାନ୍ଧିବାର ଅଛି।
ଦେଖନ୍ତୁ ବାପା।
କୋଉ ଜନ୍ମର ପ୍ରତିଶୋଧ ନଉଛୁ ତୁ? ତୋ ପରି ପୁଅ ହବା ଠାରୁ ଭଲ ହେଇଥାନ୍ତା ଯେ ମୁଁ ପୁତ୍ରହୀନ ହିଁ ରହିଥାନ୍ତି।
କଣ କଲ ତମେ ମାନେ? ହଁ, ଆରେ ଦେଖିପାରୁନ କି ତମେ କେତେ କଷ୍ଟ ହଉଛି ତାଙ୍କୁ?
ହଁ, ଆରାମ ଲାଗିଲା।
ଆରାମ ଲାଗିଲା?
ହଁ। ଆରେ ବାପରେ, ଏତେ ସମୟ ପରେ ମୋ ଭିତରେ ଜୀବନ ପଶିଲା।
ଭଙ୍ଗା ଦାନ୍ତ କଷ୍ଟ ହଉଥିଲା ଆଉ ଆମେ ତାକୁ ମୂଳରୁ ଓପାଡ଼ି ଦେଲୁ। ଏବେ ବାପାଙ୍କର ସେ ଦାନ୍ତ ଜାଗାରେ ସୁନାର ଦାନ୍ତ ଲଗେଇ ଦିଅନ୍ତୁ। ସତ କହିବି, ଏକଦମ ସାହେବ ଲାଗିବେ ବାପା।
ମା, ଇଏ କଣ ଏପଟ ସେପଟ ଗପୁଛି?
ହିଁ ନା?
ଏତିକି କେମିତି? ଆରେ ଏବେ ତ ମୁଁ ହଳଦୀ ମିଶା କ୍ଷୀର ତିଆରି କରିବି, ତେବେ ଯାଇକି ଆରାମ ମିଳିବ ତୋ ବାପାଙ୍କୁ। ହଁ।
ମା, ମୁଁ ବାପାଙ୍କ କଥା କହୁନି, ମୁଁ ସେ ବିନ୍ଦିଆ କଥା କହୁଛି। ବାପାଙ୍କ କଷ୍ଟକୁ ଦୂର କରିକି ମନେ ମନେ ସେ ନିଜକୁ ବିଜେତା ଭାବୁନି ତ ଆଉ? ତମେ ଦେଖିଲ ନା ଆଜି କେମିତି ଅଭୟ ମୋ ସ୍ୱାମୀଙ୍କୁ ବେଜିତ କଲା, ସେ ବି ସମସ୍ତଙ୍କ ସାମ୍ନାରେ। ଏସବୁ ଦେଖିକି କାଳେ ବିନ୍ଦିଆ ଆଉ ଉଡ଼ିବାକୁ ଲାଗିବନି ତ? ମା, ମୁଁ ତ କହୁଛି ୟାକୁ ଏମିତି ଛାଡ଼ିଦେଲ ନା, ତାହେଲେ 2 ଦିନ ଭିତରେ, 2 ଦିନ ଭିତରେ ସେ ଅଭୟକୁ ତା ନିଜ ଆୟତ୍ତକୁ କରିନବ। ଆଉ ଅଭୟକୁ କେତେ ସମୟ ଲାଗିବ ତରଳିବାକୁ? ହଁ, ସେ ତ ପୁରୁଷ ନା।
ନାଇଁ, ଏମିତି ହବନି। ବିନ୍ଦିଆର ବାହାଘର କେବଳ ଅଭୟର ଜାତକ ଦୋଷ ଦୂର କରିବା ପାଇଁ ହିଁ ହେଇଥିଲା। ଏଠି ତାର କୌଣସି ଆବଶ୍ୟକତା ନାହିଁ। ମୁଁ ତାକୁ ଏ ଘରେ କୌଣସି ବି ଜିନିଷ ଉପରେ ତାର ଅଧିକାର ସାବ୍ୟସ୍ତ କରିବାକୁ ଦେବିନି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ତୁ ବହୁତ ଭଲ କଲୁ ବିନ୍ଦିଆ, କିନ୍ତୁ କେହି ବି ତତେ ଏତେ ଟିକେ ବି ପ୍ରଶଂସା କଲେନି। ହେଲେ ସତରେ ତୁ ବହୁତ ଭଲ କରିଛୁ।
ମୁଁ ତ କେବଳ ମୋର ଧର୍ମ ପାଳନ କରୁଥିଲି ମାମୁଁ। ମୁଁ କରିବିନି ତ କିଏ କରିବ? ତମେ ହସୁଛ କଣ ପାଇଁ?
ଅନ୍ଧାରରେ ଆଲୋକର ହାଲକା କିରଣଟିଏ ଦେଖାଗଲା, ଗୋଟେ ଆଶା ସୃଷ୍ଟି ହେଲା।
କୋଉ ଆଶା ମାମୁଁ?
ତୁ ଦେଖିଲୁନି ଅଭୟ ବାବୁ କେମିତି ତୋର ସହାୟତା କରୁଥିଲେ?
ତୁ ନିଜକୁ ଭାବୁଛୁ କଣ?
ମୁଁ କାହାକୁ ବି ୟାଙ୍କ ଉପରକୁ ହାତ ଉଠେଇବାର ଅଧିକାର ଦେଇପାରିବି ନାହିଁ।
ଇଏ ଆଶାର କିରଣ ନୁହେଁ ତ କଣ ରେ ମା? ଆରେ,
ସତ କହିବି?
କହ।
ଏଇ ଆଶାରେ ତ ମୁଁ ସମ୍ପୂର୍ଣ୍ଣ ଜୀବନ ବିତେଇ ଦେବି। ଆଗକୁ ତମେ ଆଉ ଅଭୟ ବାବୁ ମୋ ସହିତ ରହିଲେ ନା, ମୁଁ ସବୁ କିଛି କରିଯିବି।
ଆରେ ତୋ ମାମୁଁକୁ ଯିବାକୁ ହବ। ଗାଁକୁ ଯିବି ନା ଭୁଲିଗଲୁ? ଆରେ ଆମେ ତ ସକାଳୁ ସକାଳୁ ଚାଲି ଯାଇଥାନ୍ତୁ, କିନ୍ତୁ ତୋ ମାଇଁ ଏଇଟା କହି ଅଟକେଇ ଦେଲା ଯେ ସବୁ ବିଧି ସାରିକି ହିଁ ଯିବା। ଘର ଖାଁ ଖାଁ ଲାଗିବ। ଆସୁଛି, ନିଜର ଯତ୍ନ ନଉଥିବୁ।
ଗୋଟେ ମିନିଟ୍ ମାମୁଁ, ମୁଁ ଏବେ ଆସୁଛି। ମନେ ଅଛି ମାମୁଁ ତମର, ଯେତେବେଳେ ପିଲାଦିନେ ମୁଁ ମାକୁ ମନେ ପକେଇ କାନ୍ଦୁଥିଲି, ସେତେବେଳେ ତମେ କଳସୀରେ ଦୁଇଟି ଆଖି କରିଦେଇଥିଲ ଆଉ କହିଲ, ତୋ ମା ତ ତୋ ପାଖରେ ଅଛି। ତମେ ଭାବିବ ମୁଁ ବି ତମ ସହିତ ରହିବି। କାଲିକି ମୋର ଯଦି କିଛି ହେଇଯାଏ, ତାହେଲେ ମୁଁ ଆଉ ମୋ ମା ଦି ଜଣ ତମକୁ ଏକା ସହିତ ହିଁ ମିଳିଯିବୁ।
ମୋ ହୃଦୟରେ ଲଗେଇ ରଖିବି ୟାକୁ। ଏମିତି କହିବୁନି, ଏମିତି ମରିବା କଥା କହିବୁନି କେବେ। ଭଗବାନ ତତେ ଲମ୍ବା ଆୟୁ ଦିଅନ୍ତୁ ମୋ ବିନ୍ଦିଆ ତୁ। ଆସୁଛି।
Megha, Megha.
Good evening sir.
Good evening.
ଏଥିରେ ସବୁ ଫଟୋ ଅଛି, ଆଉ ଫଟୋଗ୍ରାଫର ବ୍ୟତୀତ ସମସ୍ତ ଗେଷ୍ଟଙ୍କ ମୋବାଇଲ ଫୋନର ଫଟୋ ବି ଅଛି ତ?
ହଁ ସାର୍, ସବୁ ଅଛି ସାର୍।
ଗୁଡ୍। ପୂର୍ବ ଏଭିଡେନ୍ସ ସବୁ ନଷ୍ଟ ହେଇଯିବା ପରେ ବୁଝି ହିଁ ପାରୁନଥିଲି ଯେ ଆଗକୁ କେମିତି ବଢ଼ିବି। Thank you, it will help me a lot.
Good luck sir.
ମାମୁଁ, ୟାକୁ ନିଅନ୍ତୁ। ବାହାଘର ଘରେ ହେଇଛି, ଏଥିପାଇଁ ବେଶୀ କିଛି ଦେଇପାରୁନି।
ଆରେ, ତୋ ମାଇଁ କୋଉଠି ରହିଗଲେ?
ମାଇଁ?
ଆରେ, ମୁଁ ତ ଚାଲି ବି ପାରୁନି। ଜଗନ୍ନାଥ ରକ୍ଷା କରନ୍ତୁ, ଲାଗୁଛି ମୋର ସାଢେ ସାତି ଚାଲିଛି। ମୁହଁ ଧୋଇବାକୁ ଯାଇଥିଲି ଆଉ ପାଦ ଖସିଗଲା ମୋର। ବୋଧେ ଖଣ୍ଡିଆ ହେଇଯାଇଛି। ଗୋଣ୍ଡା କେମିତି ଯିବି ମୁଁ?
ଆରେ, ଆମେ ତ ବସରେ ବସିକି ଯିବା, ଚାଲିକି ଯାଉଛେ ନା କଣ? ଚାଲ।
ବସ୍ ଷ୍ଟାଣ୍ଡରୁ ଘରକୁ ତ ରିକ୍ସା ଚଢିକି ଯିବା ନା।
ଏ ମାଇଁକୁ ମୁଁ ଏଇଠି ରହିବାକୁ ଦଉଛି। ଜାତକ ଦୋଷ ପାଇଁ ବିନ୍ଦିଆ ଯଦି ମରିଗଲା ତ କେହି ତ ଥିବେ ନା ତାର ଲାଶକୁ ନବା ପାଇଁ।
ଆରେ, କେହି ନା କେହି ସାହାଯ୍ୟ କରିଦବ, ଚାଲ।
ହଁ। ଆରେ, ଏବେ ଆଘାତ ଲାଗିଯାଇଛି ତ ରହିଯିବାକୁ ଦିଅନ୍ତୁ ନା। ଠିକ ହେଇଗଲେ ସିଏ ତ ନିଜେ ନିଜେ ଗାଁକୁ ଚାଲିଯିବେ ନା। ଠିକ ଅଛି ନା?
ଜଗନ୍ନାଥ ରକ୍ଷା କରନ୍ତୁ, ସେଇ କଥା ତ ମୁଁ ବି କହୁଥିଲି। ଚલો। ବହୁତ କଷ୍ଟ ହଉଛି। ମୁଁ ବି ଟିକେ ଆରାମ କରି ନଉଛି, ବହୁତ କଷ୍ଟ ହଉଛି ଲୋ ମା।
ମୁଁ ଭିତରକୁ ଯିବି ନା ଯିବିନି?
ଏଠି ଏକୁଟିଆ କାହିଁକି ଛିଡ଼ା ହେଇଛ?
କିଛି ନାହିଁ ଅପା, ବାସ୍ ଏମିତି।
ରାତି ବହୁତ ହେଲାଣି, ନିଜ ରୁମକୁ ଯାଅ ନା।
ମୋ ରୁମ୍?
ହଁ, ମାନେ ଅଭୟଙ୍କର ରୁମ୍। ବିନ୍ଦିଆ, ବାହାଘର ପରେ ସ୍ୱାମୀଙ୍କର ରୁମ୍ ହିଁ ସ୍ତ୍ରୀର ହେଇଥାଏ।
ସେ ମୋତେ ପସନ୍ଦ କରନ୍ତିନି ନା, ସେଥିପାଇଁ ଦ୍ୱନ୍ଦ୍ୱରେ ଅଛି।
ତମ ପାଇଁ ନିଜ ବାପାଙ୍କର ହାତକୁ ଅଟକେଇ ଦେଲେ। ସେ ତମକୁ ଏବେ ହୁଏତ ପସନ୍ଦ କରୁନାହାନ୍ତି, କିନ୍ତୁ ବହୁତ ଜଲ୍ଦି କରିବାକୁ ଲାଗିବେ। ଚାଲ, ଏବେ ଯାଅ।
ମୁଁ ଠିକ୍ ଲାଗୁଛି ନା?
ଆରେ, ତମେ ବହୁତ ସୁନ୍ଦର ଲାଗୁଛ। ଆରେ, ତମେ ଏତେ ସୁନ୍ଦର ଲାଗୁଛ, ଅଭୟଙ୍କର ନା ମୁଣ୍ଡ ଖରାପ ହେଇଯିବ, କହିଦଉଛି ତମକୁ। ଚାଲ ଯାଅ। ଆଉ ହଁ, ଅଳ୍ପ ସମୟ ନିଜ ପାଇଁ ବି ବଞ୍ଚେଇକି ରଖିବ, ଆଖି ତଳ କଳା ନ ପଡ଼େ ଯେମିତି। ଯା।
ଭଗବାନ, ଏଥିରେ ତ ଦାଗ ଲାଗିଗଲା।
ପ୍ରୋବ୍ଲେମ କଣ ତମର? ସବୁ ପ୍ରମାଣ ଖରାପ କରିଦଉଛ ପ୍ରତ୍ୟେକ ଥର। ଦେଖିପାରୁନ ମୁଁ କାମ କରୁଛି? ଫଟୋ ସବୁ ତଳେ ପଡ଼ିଛି। ଏଠିକି କଣ କରିବାକୁ ଆସିଛ?
ସେ ମୁଁ ଶୋଇବାକୁ।
କଣ?
ବାହାଘର ପରେ ସ୍ୱାମୀର ରୁମ୍ ତ ସ୍ତ୍ରୀର ହେଇଥାଏ ନା? କୁଆଡ଼େ ଯାଉଛ?
ଶୋଇବାକୁ ଯାଉଛି ମୁଁ। ଗୋଟେ ଥର ହାତ ଧରିବାକୁ ଦେଇଛି, ୟାର ମାନେ ଏଇଆ ନୁହେଁ ଯେ ତମେ ମୋ ଉପରେ ଅଧିକାର ସାବ୍ୟସ୍ତ କରିବ। କୌଣସି ବି ସମ୍ପର୍କ ନାହିଁ ତମର ଆଉ ମୋ ଭିତରେ। ତାହେଲେ ଗୋଟେ ରୁମ୍ରେ କେମିତି ଶୋଇପାରିବା?
ଯଦି ସମ୍ପର୍କ ନାହିଁ, ତାହେଲେ ଆଜି ମୋର ଜୀବନ କାହିଁକି ବଞ୍ଚେଇଲ ତମେ?
ମାନବିକତା ଦୃଷ୍ଟିରୁ ତମ ଜାଗାରେ କୌଣସି ବି ନାରୀ ଥିଲେ ମୁଁ ଏମିତି ହିଁ କରିଥାନ୍ତି। କଣ ହେଲା? ଯେତିକି ମିଳିଛି ସେତିକି ଯଥେଷ୍ଟ ନୁହେଁ? ତମକୁ ତ ଏଇଆ ସବୁ ଦରକାର ଥିଲା ନା, ପଇସା ନା ଘର। ସେଥିପାଇଁ ତ ମୁଁ ମନା କରିବା ପରେ ବି ତମେ ମତେ ବାହା ହେଇଗଲ। ଏବେ ଖୁସି ହେଇଯାଅ ତମେ, ମିଳିଗଲା ତମକୁ ସବୁ କିଛି ଯାହା ତମକୁ ଦରକାର ଥିଲା। କିନ୍ତୁ ସ୍ୱାମୀ କେବେ ମିଳିବନି। ଏବେ ଏ ରୁମ୍ ବି ଦରକାର ନା ତମକୁ? ନେଇଯାଅ, ନେଇଯାଅ ଏ ରୁମ୍। କିନ୍ତୁ ସେଇ ରୁମ୍ରେ ଅଭୟ ଭରଦ୍ୱାଜ ମିଳିବ ଏମିତି ଆଶା ଜମା ରଖିବନି।
ରୁହ। ତମେ ଠିକ୍ କହୁଛ। ଏ ବାହାଘରରେ ମତେ କ'ଣ ମିଳିଛି? ଭାବି ଚିନ୍ତି ବିବାହ କରିଛି ଯେ ଯେତିକି ମିଳିଛି ସେତିକିରେ ହିଁ ସନ୍ତୁଷ୍ଟ। ଏଇଥିରେ ହିଁ ମୋର ଭଲ। ଠିକ୍ କହୁଛ ତମେ। ଏ ରୁମ୍ ବାହାରେ କ'ଣ ଲେଖା ହେଇଛି କି ଯେ ରୁମ୍ ସହିତ ସ୍ୱାମୀ ବି ମିଳିବେ, ସେ ପୁଣି ମାଗଣାରେ? ମାଗଣାରେ? ହେଲେ ମୁଁ ତ କେବଳ ଏଠି ଶୋଇବା ଜାଗା ଖୋଜୁଛି, କିନ୍ତୁ ଏ ରୁମ୍ ତ ତମର। ତମେ ଏଠି ଶୋଇଯାଅ, ମୁଁ ଅନ୍ୟ କୋଉଠି ଶୋଇବାକୁ ଚାଲିଯିବି। ଏମିତିରେ ବି ଏତେ ବଡ଼ ଘରେ 2 ଫୁଟରେ 6 ଫୁଟର ଜାଗା ତ ମିଳି ହିଁ ଯିବ। ତମେ ଏଠି ଶାନ୍ତିରେ ଆରାମ କର, ମୁଁ ଆସୁଛି। ଜୟ ଜଗନ୍ନାଥ।
ଜଣା ନାହିଁ ଏ ବିନ୍ଦିଆ କ'ଣ ଚାହୁଁଛନ୍ତି। ଗୋଟେ ଥର ହାତ ଧରିବାକୁ ଦେଇଛି, ୟାର ମାନେ ଏଇଆ ନୁହେଁ ଯେ ତମେ ମୋ ଉପରେ ଅଧିକାର ସାବ୍ୟସ୍ତ କରିବ। କୌଣସି ବି ସମ୍ପର୍କ ନାହିଁ ତମର ଆଉ ମୋ ଭିତରେ।
ଅଭୟ ବାବୁ ମୋ ସ୍ୱାମୀ, ତାଙ୍କୁ କଷ୍ଟ ଦେଇପାରିବିନି ମୁଁ। ଏମିତିରେ ବି ଗାଁରେ ତ ତଳେ ହିଁ ଶୋଉଥିଲି ନା ମୁଁ।
ଦେଖୁଛ ମା, ଅଭୟ ନିଜ ରୁମରୁ ବାହାର କରିବା ରାସ୍ତା ୟାକୁ ଦେଖେଇ ଦେଇଛି। ସମସ୍ୟା ଟଳିଗଲା।
ସମସ୍ୟା ଟଳିନି ରୁଣଝୁନ। ସମସ୍ୟା ସେ ପର୍ଯ୍ୟନ୍ତ ଟଳିବନି ଯେପର୍ଯ୍ୟନ୍ତ ଇଏ ଏ ଘରେ ଅଛି।
ଛାଡ଼ ମା, ଜାତକରେ ଲେଖା ଅଛି ନା।
ଧୀରେ କହ। ତୁ ଜୁବଲି ଆଉ ଜୁବଲିର ବାପାଙ୍କ ବ୍ୟତୀତ ଜାତକ ଦୋଷ ବିଷୟରେ କାହାକୁ ଜଣା ନାହିଁ।
ଆଚ୍ଛା ଆଚ୍ଛା, ଠିକ ଅଛି, କିନ୍ତୁ ଜାତକ ହିସାବରେ ଇଏ କେତେ ଦିନ ବଞ୍ଚିବ?
ଜଣା ନାହିଁ କେତେ ଦିନ ଯାଏ ବଞ୍ଚିବ ଇଏ, କିନ୍ତୁ ମୁଁ ଆକୁ ଏତେ ହଇରାଣ କରିବି ନା ଯେ ଇଏ ନିଜେ ନିଜେ ଏଇଠୁ ପଳେଇଯିବ, ପୁଣି ଯାଉ ଯୁଆଡେ ଯାଉଛି।
ତମେ ଆଉ କୁହନି ମା, ଗୋଟେ ପକ୍ଷରେ ଏମିତି କହୁଛ ଆଉ ଅନ୍ୟ ପକ୍ଷରେ ବିଧି ପାଳନ କରି ଚାଲିଛ। କାଲି ତ ମୁହଁ ଦେଖେଇବାର ବିଧି ରଖିଦେଇଛ ତମେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ମୁହଁ ଦେଖା ବିଧି ତ ହବ, କିନ୍ତୁ ମୁହଁ ଦେଖା ବିଧି ଏମିତି ହବ ଯେମିତି ଏମିତି ମୁହଁ ଦେଖା ବିଧି ଆଗରୁ କେହି ଦେଖିନଥିବେ। ହଁ।
ହେ ଦେବୀ ମା, ଆଜି ମୋର ମୁହଁ ଦେଖା। ଆଜି ମତେ ସମସ୍ତେ କିଛି ଉପହାର ଦେବେ, ଆପଣ ବି ଦେଇଦିଅନ୍ତୁ। ମୋ ସ୍ୱାମୀଙ୍କର ଭଲ ପାଇବା ମୋ ପଣତରେ ଢାଳି ଦିଅନ୍ତୁ। ମୁଁ ବାସ୍ ଏତିକି ଚାହୁଁଛି ଯେ ମରିବା ପୂର୍ବରୁ ଥରୁଟିଏ ମୋ ନାଁ ଧରନ୍ତୁ। ମତେ ସାହାଯ୍ୟ କରିବେ ନା ଏ କାମରେ? କରିଦିଅନ୍ତୁ।
ଆରେ ବିନ୍ଦିଆ, ତୁ ଏଇଠି ଅଛୁ? ଏଇ ଦେଖ ମୁଁ କଣ ଆଣିଛି ତୋ ପାଇଁ। ନେ, ଏଇଟା ମେକଅପ୍ କିଟ୍ ଆଉ ଏଇଟା କ୍ରିମ୍। ନେ ନେ ନେ, ଭଲ ଭାବରେ ମେକଅପ୍ ହେଇକି ରେଡି ହେଇଯା।
କିନ୍ତୁ ମତେ ଏସବୁ ଲଗେଇ ଆସେନି ରୁଣଝୁଣ ଅପା।
ଏଇଥିପାଇଁ ତ ନେଇକି ଆସିଛି। ଏଇଟା ମୁଲତାନୀ ମାଟିର ଫେସ୍ କ୍ରିମ୍। ଏଇଟା ଲଗେଇ ଦେ, ତାପରେ ଶୁଖେଇ ଦେ ଆଉ ତାପରେ ଧୋଇ ଦେ। ଗ୍ଲୋ ଆସିଯିବ, 100% ନ୍ୟାଚୁରାଲ।
ଠିକ ଅଛି, ମୁଁ ଲଗେଇ ଦଉଛି।
ଠିକ ଅଛି, ଜଲ୍ଦି ଯା, ରେଡି ହେଇଯା, ଯା ଯା। ମା, ଏଇ ମୁଲତାନୀ ମାଟିରେ ତମେ କଣ ମିଶଉଛ?
ଦୁଦୁରା ଫୁଲର ରସ। ମୁହଁରେ ଲଗେଇବା ମାତ୍ରେ ଏମିତି ଅବସ୍ଥା ହବ ଯେ ବିନ୍ଦିଆ କାହାକୁ ମୁହଁ ଦେଖେଇବାର ଯୋଗ୍ୟ ହିଁ ରହିବନି। ଆରେ ଦେଖେ ନା, ଦି ବୁନ୍ଦା ମୋର ହାତରେ ପଡିଗଲା।
ହଁ ମା, ଇଏ ତ ନାଲି ପଡିଗଲା। ମା, ତମେ ଯେମିତି କହିଥିଲ ମୁଁ ସେମିତି କରିଛି। ଏବେ ଆଗକୁ କଣ?
ଆଗକୁ ଅତିଥି ମାନଙ୍କର ସ୍ୱାଗତ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଚାଲ।
ଚାଲ।
ଆରେ, ବୋହୂ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆରେ ଏବେ ବାସ୍ ଆସୁଥିବ। ଆପଣମାନେ ତ ଜାଣିଛନ୍ତି ନା ବୋହୂମାନଙ୍କୁ ସଜ ହେବାକୁ କେତେ ସମୟ ଲାଗିଥାଏ।
ହଁ, କିନ୍ତୁ ମତେ ଲାଗେନି। ଆରେ ଆସିଗଲେ।
ବର୍ଫି ଭାଉଜ, ସବୁଠାରୁ ପ୍ରଥମେ ନୂଆ ବୋଉର ଓଢ଼ଣୀକୁ ମୁଁ ହିଁ ଉଠେଇବି।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଆଉ ବହୁତ ସୁନ୍ଦର, ଏକଦମ ପରୀ ଭଳିକା।
ରସର ପ୍ରଭାବ କେମିତି ପଡ଼ିଲାନି? ହଁ।
ମା, ମତେ ତ ଲାଗୁଛି ଜମା ବି ମେକଅପ୍ ହିଁ ନେଇନି। ମୁଁ ଗୋଟେ କାମ କରୁଛି, ଯାଇକି ରୁମ୍ ଚେକ୍ କରିକି ଆସୁଛି।
ହାଏ, ବହୁତ ସୁନ୍ଦର, ଆଉ ମୁହଁରେ ଟିକେ ହେଲେ ବି ମେକଅପ୍ ନାହିଁ।
ଭୋଳାନାଥ ସମସ୍ତଙ୍କ ସାଥିରେ। ସୁନ୍ଦର ତ ମୁଁ ଭୋଳାନାଥଙ୍କ କୃପାରୁ ଲାଗୁଛି। ଆରେ ସେଇ କଣ ନା, ମୌସୁମୀର ମାଡ଼ ଆଉ ଧୂଳିମାଟି କାରଣରୁ ମୁହଁରେ ବ୍ରଣ ଉଠିବା ନା ଟେନସନ ହେଇଯାଏ। ସେଥିପାଇଁ ନା ଗାଈ ଦୁହିଁବା ସମୟରେ ଯୋଉ କ୍ଷୀର ହାତରେ ଲାଗିଯାଏ, ତାକୁ ମୁହଁରେ ନେଇକି ଲଗେଇଦେବେ। ଆଉ ବିରି ଡାଲି ବାଟିବା ସମୟରେ ଯୋଉ ବଟା ହାତରେ ଲାଗିଯାଏ, ତାକୁ ଆଖି ତଳେ ନେଇକି ଲଗେଇଦେବେ, ସବୁ ଠିକ୍ ହେଇଯିବ।
ବର୍ଫି ଭାଉଜ, ତମ ବୋହୂଙ୍କ ପାଖରେ ତ ଦେଶୀ ଉପଚାର ପୁରା ଭର୍ତ୍ତି ହେଇକି ରହିଛି।
ବହୁତ ଜ୍ୟୋତି ଅଛି ବୋହୂର ମୁହଁରେ, ନଜର ନ ଲାଗୁ କାହାର।
ସେ ତ ଶୀର୍ଷ ଆସନ କାରଣରୁ ସମ୍ପୂର୍ଣ୍ଣ ରକ୍ତ ନା ମୁହଁକୁ ଆସିଯାଇଥାଏ। ତାକୁ କରିବାର ନା ଗୋଟେ ସ୍ପେଶାଲ ପ୍ରଣାଳୀ ଅଛି, କରିକି ଦେଖେଇବି, 2 ମିନିଟ୍। ଏମିତି ବସିକି।
ଏ ବୋଉ, ରହିଯା। ଆରେ, ଏମିତି ପାଗଳୀଙ୍କ ଭଳିଆ କଣ ହଉଛୁ? ଆରେ, ଟିକେ ତ ଲାଜ କର। ଅତିଥି ସମସ୍ତେ ଏଠି ଅଛନ୍ତି, ଦେଖୁଛନ୍ତି। ଛୋଟ ପିଲାଟା ନା, ସେଥିପାଇଁ ପିଲାଳିଆମି ଅଛି, ସେଇଥିପାଇଁ ପିଲାଙ୍କ ଭଳି ଗାଳି ଦବାକୁ ବି ପଡୁଛି। ହଁ।
ମା।
କଣ? କଣ ହେଲା?
ଆରେ, ଟ୍ୟୁବ ତ ଅଧା ସରି ଯାଇଛି। ମେକଅପ୍ ର ୟୁଜ କେହି ନା କେହି ତ ନିଶ୍ଚୟ କରିଛି, ମୁଁ କହୁଛି।
କଣ?
ହଁ।
ଯଦି ଇଏ ଲଗେଇନି, ତାହେଲେ କିଏ ଲଗେଇଲା?
କିଏ ଜାଣେ।
ଜଗନ୍ନାଥ ରକ୍ଷା କରନ୍ତୁ। ଲାଗୁଛି ମୋ ଉପରେ କାହାର ନଜର ପଡିଯାଇଛି, ସେଥିପାଇଁ ତ ଚାନ୍ଦ ଭଳି ମୁହଁଟା ପୁରା ଲାଲ ହେଇଯାଇଛି।
ତାହେଲେ କ୍ରିମ ଇଏ ଲଗେଇଛନ୍ତି।
ଏତେ ମହଙ୍ଗା ବିଦେଶୀ କ୍ରିମ ତୋର କଣ ହବ? ମୁଁ ଲଗେଇବି।
ବର୍ଫି ଭାଉଜ।
ହଁ, ଆଜ୍ଞା।
ସତ କହୁଛି, ତମର ତ ଭାଗ୍ୟ ଖୋଲିଗଲା ଯେ ତମକୁ ଏତେ ସୁନ୍ଦର ଆଉ ସରଳ ବୋହୂ ମିଳିଛି। ଅଭୟ ତ ୟାକୁ ଦେଖିବା ମାତ୍ରେ ହିଁ ଖୁସି ହେଇଯାଇଥିବେ।
ହଁ, ନିଶ୍ଚୟ। ଆରେ, ମୁହଁ ଦେଖିକି ତ ଖୁସି ଆମେ ସମସ୍ତେ। ଅଭୟ ଫୋନ କରିଛି, ମୁଁ ଏବେ ଆସୁଛି, ଅଭୟ ସାଙ୍ଗେ କଥା ହେଇ। ହଁ ବାବା।
ମା, କମିଶନର ସାର୍ ଘରକୁ ଆସୁଛନ୍ତି। ଆମକୁ ଏକାଠି ବସି କିଛି କାମ କରିବାର ଅଛି। ଶାନ୍ତିରେ କାମ କରିପାରିବୁ ଘରେ?
ହଁ, କାହିଁ ହବନି ଅଭୟ? ହଁ।
ମୁଁ ଏଇଥିପାଇଁ ପଚାରୁଛି ଯେ ବିନ୍ଦିଆ ଘରେ ଅଛନ୍ତି, ଜଣା ନାହିଁ କମିଶନର ସାର୍ଙ୍କ ଆଗରେ କୌଣସି ନୂଆ ନାଟକ କରି ବସିବେ। ଏମିତିରେ ବି କମିଶନର ସାର୍ ମୋ ଉପରେ ରାଗିଛନ୍ତି, କାରଣ ପୂର୍ବରୁ ସବୁ ପ୍ରମାଣ ବିନ୍ଦିଆଙ୍କ କାରଣରୁ ହିଁ ନଷ୍ଟ ହେଇଛି। ଯଦି ସେ ଝିଅଙ୍କ କାରଣରୁ କଥା ଆହୁରି ଖରାପ ହେଇଗଲା ନା ମା, ମୁଁ ସତ କହୁଛି, ମୁଁ କାହାରି କଥା ଶୁଣିବିନି। ମୁଁ ସିଧା ତାଙ୍କୁ ଘରୁ ବାହାର କରିଦେବି।
ଆରେ ଅଭୟ, ସେମିତି କିଛି ହବନି। ତୁ ଘରକୁ ଆସିଯା, ସବୁ କାମ ଶାନ୍ତିରେ କରିବୁ ଏଠି।
ଓକେ, ମୁଁ ଆସୁଛି। ସାର୍।
ଚାଲ।
ଅଭୟ, ତୁ ଘରକୁ ତ ଆସେ, ଯାହା ହବାର ଅଛି ସେ ତ ହେଇକି ହିଁ ରହିବ।
କଣ ଗୁଣଗୁଣ ହଉଛ ଏକୁଟିଆ ତମେ?
ସେ ଅଭୟ ଚାହୁଁଛି ଯେ ଘରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ବିନ୍ଦିଆ କୌଣସି ନାଟକ ନ କରୁ, ନହେଲେ ସେ ତାକୁ ଘରୁ ବାହାର କରିଦବ। ଏବେ ତୁ କହ, ଘରେ ନାଟକ ହବା ଦରକାର ନା ନାହିଁ?
ନାଟକ ହବା ଦରକାର କି ନାହିଁ ମା, ମୁଁ ଏ କଥା କେମିତି କହିବି? ହଁ, ହବା ଦରକାର, ନିଶ୍ଚୟ ହବ। ଏବେ ନାଟକ ହବ ଆଉ ଅଭୟ ରାଗିଯିବ, ଆଉ ରାଗିଗଲେ ବିନ୍ଦିଆକୁ ଘରୁ ବାହାର କରିଦବ, ଆଉ ତମକୁ ବି ରକ୍ଷା ମିଳିଯିବ ସେ ମେଘାର ଧମକରୁ।
ତୁ ଏଇଠି ରହ, ମୁଁ ଏବେ ଆସୁଛି।
କିନ୍ତୁ ମା ଗଲେ କୁଆଡ଼େ? ମୁଁ ବି ଦେଖିକି ଆସୁଛି।
ମୁଁ ଗୋଟେ ଉପଚାର କହିବି।
କୁହ।
ପୋଦିନା, ଡାଲଚିନି, କେଶର ଆଉ ଗୁଜୁରାତି ଏ ସବୁକୁ ନା ଛାତରେ ଶୁଖେଇକି ଗୁଣ୍ଡ କରିଦେବେ, ଆଉ ୟାର ଚୂର୍ଣ୍ଣକୁ ନା ସବୁଦିନ ଖାଇବା ପୂର୍ବରୁ ଖାଇନେବେ। ଦେଖିବା କେମିତି ମୁହଁ ଉଜ୍ଜଳ ନ ଦିଶିବ। ଭୋଳା ବାବା ସମସ୍ତଙ୍କ ସହିତ ଅଛନ୍ତି।
ମା, ତମେ କଣ କରୁଛ? ମା, ମୁଁ ଜାଣିଛି ତମେ ବହୁତ ଚିନ୍ତାରେ ଅଛ, କିନ୍ତୁ ସବୁ କଷ୍ଟର ଚିକିତ୍ସା ମଦ ହେଇନଥାଏ। ଛାଡ଼ ନା ତାକୁ।
ପିଲାଦିନେ ତୁ ଦି ତିନି ଥର ଝୁଲଣାରୁ ପଡି ଯାଇଥିଲୁ, କିନ୍ତୁ ମୁଁ କେବେ ଭାବିନଥିଲି ଯେ ତାର ପ୍ରଭାବଟା ତୋ ଉପରେ ଏମିତି ପଡିବ।
କାହାର ପ୍ରଭାବ ମା?
ମଦ ମୁଁ ପିଇବା ପାଇଁ କି ନୁହେଁ, ବିନ୍ଦିଆକୁ ପିଏଇବା ପାଇଁ।
ଆଚ୍ଛା ଆଚ୍ଛା।
ଏବେ ଏଇ ଗ୍ଲାସ ନେ ଆଉ ବିନ୍ଦିଆକୁ ପିଆଇ ଦେ।
ବହୁତ ବଢିଆ ମା।
ଜଗନ୍ନାଥ ରକ୍ଷା କରନ୍ତୁ, ଆପଣ ଦି ଜଣ ବିନ୍ଦିଆକୁ ମଦ ପିଆଇବାକୁ ଯାଉଛନ୍ତି।
ବୁଦ୍ଧି ତ ଭଲ କାମରେ ଲାଗୁଛି, କିନ୍ତୁ ମନେ ରଖ, ଯଦି ପାଟି ଖୋଲିଲୁ ନା ତ କଇଁଚିରେ ତୋ ଜିଭ କାଟିଦେବି। ମହଲରେ ରହିବାର ଅଛି ନା, ଏସିର ଥଣ୍ଡା ପବନ ଖାଇବାର ଅଛି ନା, ନରମ ସେଜରେ ଶୋଇବାର ଅଛି ନା, ତ ଚୁପଚାପ ଯେମିତି ମୁଁ କହୁଛି ନା ସେମିତି ହିଁ କରିଚାଲ। ରୁଞ୍ଜନ।
ହଁ ମା।
ଦେ ସେ ଗ୍ଲାସ ଦେ। ନିଜ ଭାଣିଜୀକୁ ମଦ ଇଏ ହିଁ ପିଆଇବ। ଯା। ବୋହୂ,
ଯେମିତି ମୋତେ ଜଣାପଡ଼ିଲା ଯେ ସବୁ ପ୍ରମାଣ ଖରାପ ହେଇଯାଇଛି, ମୁଁ ବହୁତ ଅପସେଟ୍ ହେଇଯାଇଥିଲି। ଉପରୁ ବହୁତ ଅଧିକ ପ୍ରେସର ପଡୁଛି। ସିଏମ୍ ସାର୍ଙ୍କ କେସ୍ର ପ୍ରୁଫ୍ ମଧ୍ୟ ଶୀଘ୍ର ଖୋଜିବାକୁ ପଡ଼ିବ। ଆଟ୍ ପ୍ରେଜେଣ୍ଟ ମୁଁ କୌଣସି ବି ଚାନ୍ସ ନେଇପାରିବିନି। ଆଉ ହଁ, ତମ ବାହାଘରର ଫୁଟେଜ ମୁଁ ତମ ସାଙ୍ଗରେ ଦେଖିବି, without any disturbance.
Yes sir, I'm sure ଫୁଟେଜରୁ କିଛି ନା କିଛି ପ୍ରୁଫ୍ ମିଳିଯିବ।
ଆରେ ଭାଇ, କିଛି ନାହିଁ।
କ'ଣ ହେଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଇଏ କଣ କରିଦେଲି ମୁଁ? କଣ କରିବି? ଯାଇକି ବର୍ଫି ସମୁଦୁଣୀକୁ କହିବି ତ ସିଏ ମୋ ପାଟିରେ ହାତ ପୂରେଇକି ମୋ ଜିଭ ଟାଣି ଆଣିବେ। ଏବେ ମତେ ହିଁ ସମ୍ଭାଳିବାକୁ ପଡ଼ିବ।
ହଁ, ଏବେ ବାସ୍ ଉଠଉଛି, ଉଠଉଛି। ହଁ, ଧନ୍ୟବାଦ। ବିନ୍ଦିଆ ମା, ତଣ୍ଟି ଶୁଖିଯିବଣି ନା? କେବେଠାରୁ ସମସ୍ତଙ୍କୁ ଉପଚାର କହି ଚାଲିଛୁ। ନେ, ଟିକେ ପିଇଦେ, ଆରାମ ମିଳିବ। ହଁ।
ମା, ଇଏ କଣ କରୁଛି?
ମୁଁ କେମିତି ଜାଣିବି? ମୁଁ ତ ନିଜେ ହିଁ ଭାବୁଛି ଯେ ଇଏ କଣ କରୁଛି।
दिल में ये करा कूट कूट के भरल बाटे रोमांस। पगली डांस, पगली डांस, पगली डांस, पगली डांस, बबली कर दिया देखा पगली डांस।
ଅଭୟ।
ତମେ ତ କହୁଥିଲ ଏଠି ବହୁତ ଶାନ୍ତି ବୋଲି, ଏଠି ତ ଗୀତ ନାଚ ଚାଲିଛି।
माल के बीन बना के, डीजे पना गिन के धुन बजा के।
मेरे खुदा।